ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। କ୍ରିଏଟିଭିଟି ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଅନେକ ଦିନ ହେବ ଭିଡ଼ିଓଟି ଆଣି ହେଇନଥିଲା। କ୍ଲାସ୍ 6ର ଆମେ ଜୋଗ୍ରାଫି ପଢ଼ଉଥିଲେ। ଦେଖ, ଆଜି ଆମେ ଚତୁର୍ଥ ବିଷୟ ଆଲୋଚନା କରିବା। କେଉଁ ବିଷୟରେ?
ଚତୁର୍ଥ ବିଷୟ।
ଚତୁର୍ଥ ବିଷୟ। ଚତୁର୍ଥ ବିଷୟର ଟପିକ୍ ତୁମର ଅଛି କ'ଣ ନା ପୃଥିବୀର ଗତି। କ'ଣ ଅଛି ରେ?
ପୃଥିବୀର ଗତି।
ପୃଥିବୀର ଗତି। ତାହେଲେ ଆମେ ଆଗରୁ ସୌରମଣ୍ଡଳ ପଢ଼ି ଯାଇଥିଲେ, ସୌରଜଗତ ପଢ଼ିଥିଲେ, ମାନଚିତ୍ର ଅଧ୍ୟୟନ, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ପଢ଼ା ହେଇଥିଲା। ତ ଆମେ ପୃଥିବୀର ଗତି ବିଷୟରେ ଆମେ କିଛି ପଢ଼ିବା। ହେଲା, କିଛି ମାତ୍ରାରେ ଆମେ ଅବଗତ ଅଛନ୍ତି କ'ଣ ପୂର୍ବ କ୍ଲାସ୍ରେ। ହେଲା, ତ ଏ ବିଷୟରେ କିଛି ଜାଣିବା ନାଇଁ କି? ତ ଆମେ ସମସ୍ତେ କ'ଣ ଗୋଟେ କଥା ଜାଣିଛନ୍ତି କ'ଣ? ପୃଥିବୀ ଗତିଶୀଳ। କ'ଣ? ପୃଥିବୀ ହେଉଛି କ'ଣ ନା ଗତିଶୀଳ, ସବୁବେଳେ ଗତିଶୀଳ ନା? ତାହେଲେ ଯଦି ପୃଥିବୀର ଗତିଶୀଳ ଅଛି, ତାହେଲେ ତାର କେତେଟା ଗତି ଅଛି ରେ? ଦୁଇଟା ଗତି ଅଛି। କେତେଟା ଗତି ଅଛି? ଦୁଇ ପ୍ରକାର ଗତି ଅଛି। କି ପ୍ରକାର? ଦୁଇ ପ୍ରକାର। ସେ ଦୁଇ ପ୍ରକାରକୁ କ'ଣ କହନ୍ତି ରେ? ପ୍ରଥମତଃ ଏହା ତାର ଅକ୍ଷ ଚତୁଃପାର୍ଶ୍ୱରେ ଘୁରୁଥାଏ ନା ନାହିଁ? ତା ନିଜ ଅକ୍ଷ ଚାରିପଟେ ଘୁରିବ ବା ତାକୁ ଆମେ କ'ଣ କହନ୍ତି? ଆବର୍ତ୍ତନ ନା ନାହିଁ? କ'ଣ କରନ୍ତି? ଆବର୍ତ୍ତନ ବୋଲି କୁହାଯାଏ। ତାହେଲେ ଦୁଇ ପ୍ରକାର ଗୋଟେ ଗତି, ଗୋଟେ ହେଲା ଆବର୍ତ୍ତନ, ଗୋଟେ ହେଲା ପରିକ୍ରମଣ। Very good. ଗୋଟେ ଆବର୍ତ୍ତନ ଆଉ ଗୋଟେ ହେଲା ପରିକ୍ରମଣ। ଆବର୍ତ୍ତନ ମାନେ କ'ଣ? ଆବର୍ତ୍ତନ ମାନେ କ'ଣ? ପୃଥିବୀ ତା ନିଜ ଅକ୍ଷ ଚାରିପଟେ ବୁଲିବାକୁ କ'ଣ କୁହାଯାଏ? ଆବର୍ତ୍ତନ। ପରିକ୍ରମଣ କାହାକୁ କୁହାଯାଏ?
ସୂର୍ଯ୍ୟଙ୍କ ଚାରିପଟେ।
ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ ନା ନାହିଁ? ତେଣୁ ପୃଥିବୀ ଯେଉଁ ନିଜ ଅକ୍ଷ ଚତୁଃପାର୍ଶ୍ୱରେ ଘୁରେ, ସେ ଗତିକୁ ଆବର୍ତ୍ତନ ଗତି କୁହାଯାଏ ବା ତାକୁ ଆହ୍ନିକ ବା ଦୈନିକ ଗତି କୁହାଯାଏ। ଦୈନିକ ଗତି ମାନେ ରେଗୁଲାର ହେଉଥିବ ନା? ହଁ, ଏଇ ଯେଉଁ ଦୈନିକ ଗତି ଯେଉଁ ପୃଥିବୀ କରୁଛି, ଆବର୍ତ୍ତନ କରୁଛି, ସେଥିପାଇଁ କ'ଣ ହେଉଛି ରେ? ଏ ଗତି ଫଳରେ କ'ଣ ହୁଏ ରେ? ପୃଥିବୀରେ ଦିନ ଏବଂ ରାତି ହୋଇଥାଏ। କ'ଣ ହେଇଥାଏ? ଦିନ ଓ ରାତି ସଂଗଠିତ ହୋଇଥାଏ। ଦ୍ୱିତୀୟ ଗତି ଯେଉଁଟା କହିଲି, ଯେଉଁଟାକି ପରିକ୍ରମଣ ଗତି ବୋଲି ମୁଁ ତୁମକୁ କହୁଛି, ସେଟା ପୃଥିବୀର କ'ଣ କରିବ ନା ନିଜର ଅକ୍ଷଦଣ୍ଡର ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଗୋଟେ ନିର୍ଦ୍ଦିଷ୍ଟ ଉପବୃତ୍ତାକାର ପଥରେ, ମନେକର ଏଇଠି ସୂର୍ଯ୍ୟଟା ରହିଲା ନା ନାହିଁ? ଏଇଠି କିଏ ରହିଲା ରେ? ସୂର୍ଯ୍ୟଟା ରହିଲା। ସେ କେମିତି ବୁଲିବ? ଉପବୃତ୍ତାକାର ପଥରେ। ଏମିତି ଏମିତି ସବୁ ରହିଥିବେ ନା ଗ୍ରହମାନେ ନା ନାହିଁ? ଏମିତି ଏମିତି ସବୁ ରହିଥିବେ ନା? ତ ବୁଧ, ଶୁକ୍ର, ପୃଥିବୀ ଏଇଠି ରହିଲା। ଉପବୃତ୍ତାକାର ପଥରେ କ'ଣ କରିବେ? ବୁଲି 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 ବୁଲିବେ। ତେଣୁ ତାକୁ ଆମେ କ'ଣ କହିବାରେ? ଏ ପ୍ରକାର ଗତିକୁ ଆମେ କ'ଣ କହନ୍ତି? ଉପବୃତ୍ତାକାର କ'ଣ ସୂର୍ଯ୍ୟଙ୍କୁ ଘୁରିଥାଏ, ତାକୁ ପରିକ୍ରମଣ ଗତି କୁହନ୍ତି ବା ବାର୍ଷିକ ଗତି ବୋଲି କୁହାଯାଏ। ତାହେଲେ ବାର୍ଷିକ ଗତି ଏଥିପାଇଁ କୁହାଯାଏ ଯେ ପୃଥିବୀ ଥରେ ସୂର୍ଯ୍ୟଙ୍କ ଚାରିପଟେ ଘୁରିବାକୁ ବା ପରିକ୍ରମଣ କରିବାକୁ ଏକ ବର୍ଷ ସମୟ ନେଇଥାଏ ନା ନାହିଁ? ଏଇ ଯେଉଁ ଗତି ଫଳରେ ପୃଥିବୀରେ କ'ଣ ହୁଏ? ଏକ ବର୍ଷ ସଂଗଠିତ ହୋଇଥାଏ। ତାହେଲେ ଆବର୍ତ୍ତନ କରିବା ଦ୍ୱାରା ଗୋଟେ ଦିନ ଏବଂ ରାତି ସଂଗଠିତ ହୁଏ, ପରିକ୍ରମଣ କରିବା ଦ୍ୱାରା ଏକ ବର୍ଷ ସଂଗଠିତ ହେଇଥାଏ। ମନେ ରହିଲା ନା ବାବୁ? ମନେ ରହିଲା ନା ସୁମନ? ଆଚ୍ଛା, ଠିକ୍ ଅଛି। ନେକ୍ସଟ ଯିବା। ଏଇ ଯେଉଁ ପୃଥିବୀ ଯେଉଁ ଆବର୍ତ୍ତନ କରିବ, ତାର ଫଳାଫଳଟା କ'ଣ ହେବ? ତାର ରେଜଲ୍ଟଟା କ'ଣ ମିଳିବ? ଦେଖ, ଏଇଠି ପୃଥିବୀ କ'ଣ କରେ? ଆବର୍ତ୍ତନ କରିବ ମାନେ କ'ଣ କରିବ? ତା ନିଜ ଅକ୍ଷ ଚାରିପଟେ ତ ବୁଲିବ, ହଁ କି ନାହିଁ? ତେଣୁ ଏକ ଯଦି ପୁରା ଗୋଟେ ଆବର୍ତ୍ତନ କରିବା ପାଇଁ ତାକୁ କେତେ ସମୟ ଲାଗେ ରେ?
24 ଘଣ୍ଟା।
ଆମେ କୁହନ୍ତି 24 ଘଣ୍ଟା। ପ୍ରକୃତରେ ସେଟା କେତେ ଘଣ୍ଟା? 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ। କେତେ? 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ନେଇଥାଏ। ଆମେ ତାକୁ 24 ଘଣ୍ଟା, ପ୍ରାୟ 24 ଘଣ୍ଟା ବୋଲି ଧରି ନେଉ, କିନ୍ତୁ ପ୍ରକୃତରେ ବା ବାସ୍ତବରେ କେତେ ସମୟ? 23 ଘଣ୍ଟା 56 ମିନିଟ୍, 26 ନୁହଁ, 56 ମିନିଟ୍ 4 ସେକେଣ୍ଡ। ଦେଖୁନ କି ଭଲସେ? ତେଣୁ ଯେତେବେଳେ ସେ ଆବର୍ତ୍ତନ କରୁଥାଏ, ସେତେବେଳେ କ'ଣ ହୁଏ ରେ?
ତାର ଦୁଇଟି ମେରୁ କ'ଣ ରହିଥାଏ? ସ୍ଥିର ଥାଏ। ତାର ଦୁଇଟା ମେରୁ କ'ଣ ଥିବ ରେ? ସ୍ଥିର ଥିବ। ତେଣୁ ମେରୁ ଯେଉଁ, ଯଦି ମେରୁ ସ୍ଥିର ଥିବ, ତେଣୁ ମେରୁ ଠାରେ ଯେଉଁଠି ମେରୁ ଅଛି ସେଠି ତାର ଆବର୍ତ୍ତନର ବେଗ କେତେ ଥିବ ରେ? ପୁରା ଜିରୋ ଥିବ ନା? କେତେ ଥିବ? ଜିରୋ ଥିବ ନା? ମେରୁଠାରୁ ବିଷୁବବୃତ୍ତ ଯଦି ଆଡ଼କୁ ଆବର୍ତ୍ତନ ବେଗ ଯେତେ ଯିବ ସେତେ କ'ଣ ହେବ? ବଢ଼ି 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 ଯିବ ନା? ଏବଂ ବିଷୁବବୃତ୍ତ ଠାରେ ଯଦି ଆବର୍ତ୍ତନ ବେଗ ଜିରୋ, ମେରୁଠାରୁ ଉପରକୁ ଗଲା ନା? ଗଲା ନା? ବଢ଼ି ବଢ଼ି ଗଲା। ଯେଉଁଠି ବିଷୁବବୃତ୍ତ ପାଖରେ ପହଞ୍ଚିଲା, ବିଷୁବରେଖା, ଏଇଟା ଏଇ ପୃଥିବୀ, ବିଷୁବରେଖା ଗ୍ଲୋବ, ଏଇଠି ରହିଲା ବିଷୁବରେଖା ନା ନାଇଁ? ଯେଉଁଠି ବିଷୁବରେଖା ହେବ ସେ ଜାଗାରେ କ'ଣ ହେବ? ଆବର୍ତ୍ତନର ବେଗ କ'ଣ ହେବ ରେ? ଅଧିକ ହେବ। ଆବର୍ତ୍ତନର ବେଗ କ'ଣ ହେଇଯିବ? ଅଧିକ ହେଇଯିବ। ତାହେଲେ ବିଷୁବବୃତ୍ତଠାରେ ଆବର୍ତ୍ତନର ବେଗ ସର୍ବାଧିକ ହୋଇଥାଏ। ଏହି ବେଗ ଘଣ୍ଟା ପ୍ରତି, ତାହେଲେ ଯଦି ପଚରାଯାଏ କେତେ ବେଗ ହୋଇଥାଏ ନା, ତାର ବେଗ ଘଣ୍ଟା ପ୍ରତି 1670 କିଲୋମିଟର। କେତେ? ଏକ ଘଣ୍ଟାରେ 1670 କିଲୋମିଟର ବେଗରେ ଆବର୍ତ୍ତନ କରେ। ତାହେଲେ ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ତାହା ଆମକୁ ଜଣାପଡ଼େ ନାହିଁ। ପୃଥିବୀ ଗତି କରୁଛି ବୋଲି ଆମେ ଜାଣିପାରୁଛନ୍ତି? ଆମେ ତ କାହିଁ ବୁଲିବା ଭଳିଆ ଜଣାପଡ଼ୁନାହିଁ। କାହିଁକି ବୁଲି ଜଣାପଡ଼ୁନାହିଁ? କାହିଁକିନା ପୃଥିବୀର ଆକାର ବହୁତ ବଡ଼। ତାର ଆୟତନ ତୁଳନାରେ ଆମର ଯେଉଁ ସ୍ଥିତି ଏକ ଗ୍ଲୋବରେ ସାମାନ୍ୟ ଗୋଟେ ବିନ୍ଦୁ। କ'ଣ? ସାମାନ୍ୟ ଗୋଟେ ବିନ୍ଦୁ ସଦୃଶ। ଏହା ଛଡ଼ା ହଁ
ପାଣି ବିନ୍ଦୁ ଭଳିଆ।
ବିନ୍ଦୁ ଗୋଟେ ପଏଣ୍ଟ। ଏଇଟା ଏଇ ମନେକର ମୁଁ ଏଇଠି ଗୋଟେ ବିନ୍ଦୁ ପକେଇଲି, ବିନ୍ଦୁ ନା ନାଇଁ? ତାର ଏତେ ବଡ଼ ଯେ ଗୋଟେ ଗ୍ଲୋବରେ ତାର ସାଧାରଣ ଆକାର କ'ଣ? ଗୋଟେ ବିନ୍ଦୁ ଭଳିଆ ହେଲା। ଏହା ଛଡ଼ା ପୃଥିବୀ ପୃଷ୍ଠରେ ଥିବା ସବୁ ଜୀବ, ନିର୍ଜୀବ ତଥା ପୃଥିବୀ ଉପରେ ଥିବା ବାୟୁମଣ୍ଡଳ ମଧ୍ୟ ଆମ ସହ କ'ଣ କରୁଛନ୍ତି? ସମାନ ବେଗରେ ବୁଲୁଛନ୍ତି। ବୁଝିପାରିଲେ? ତେଣୁ ଏଇ ଯେଉଁ ପୃଥିବୀ ପୃଷ୍ଠରେ ଦିନ ଓ ରାତି କ୍ରମାନ୍ୱୟରେ ଯେଉଁ ସଂଗଠିତ ହୋଇଥାଏ ଏବଂ ପ୍ରତ୍ୟେକ ସ୍ଥାନରେ କ'ଣ ହେଇଥାଏ ନା ସୂର୍ଯ୍ୟୋଦୟ ହୋଇଥାଏ, ପୂର୍ବାହ୍ନ ହୋଇଥାଏ, ଅପରାହ୍ନ ହୋଇଥାଏ, ସୂର୍ଯ୍ୟାସ୍ତ ହୋଇଥାଏ ଏବଂ ମଧ୍ୟରାତ୍ରି ମଧ୍ୟ ହୋଇଥାଏ ନା ନାହିଁ? ଆମେ କ'ଣ ହୁଏ? ସୂର୍ଯ୍ୟୋଦୟ ହୁଏ, ତାପରେ ପୂର୍ବାହ୍ନ ହୁଏ, ତାପରେ ଅପରାହ୍ନ ହୁଏ ନା ନାହିଁ? ଆଉ ମର୍ଣ୍ଣିଂ ହୁଏ, ତାପରେ ନୁନ୍, ତାହେଲେ ଆଫ୍ଟରନୁନ୍, ତାପରେ ଇଭିନିଂ, ତାପରେ ଗୁଡ଼୍ ଇଭିନିଂ, ଆମେ ଯେଉଁ ଶୁଭ ସନ୍ଧ୍ୟା କହିଦେଉ, ଗୁଡ଼୍ ନାଇଟ୍ ବୋଲି କହିଦେଉ, ହେଲା, ମିଡ଼୍ ନାଇଟ୍ ହୁଏ, ମଧ୍ୟରାତ୍ର ମଧ୍ୟ ହୁଏ ନା ନାହିଁ? ଏମିତି ଗୋଟେ ହୁଏ। ତାହେଲେ ଏଇ ଯେଉଁ ଚିତ୍ର ପରି ଗ୍ଲୋବ୍ ସାହାଯ୍ୟରେ ଦିନ ରାତି କେମିତି ହୁଏ ଆମେ ଲକ୍ଷ୍ୟ କରିବା। ଏଠି ଗୋଟେ ଗ୍ଲୋବ୍ ନେଇଛି ପ୍ରୋଜେକ୍ଟ ନାହିଁ? ଏ ପ୍ରୋଜେକ୍ଟ ମାଧ୍ୟମରେ ତୁମେ ମଧ୍ୟ ସାଇନ୍ସ ପ୍ରୋଜେକ୍ଟ ବା ବିଜ୍ଞାନ ମେଳା ଦେଖାଇ ପାରିବ ଯେ ଗୋଟେ ଗ୍ଲୋବ୍ ନେଇକି ଆଲୋକ ପକାଇ ପାରିବ। ଆଲୋକ ପକାଇକି ଦେଖିବ ଯେ ଗୋଟିଏ ପଟ କ'ଣ ହେଇଛି, ଏପଟ ୟେଲୋ ହେଇଛି, ସେଇପଟ ଆଲୋକିତ, ଏପଟ କ'ଣ ହେଇଯାଇଛି ନା ଅନ୍ଧାର ନା ନାହିଁ? ଯେଉଁ ପଟ ଆଲୋକ ହେଲା ସେଇପଟ ଆଲୋକ, ଯେଉଁପଟ ଆଲୋକ ନ ପଡ଼ିଲା ସେପଟରେ କ'ଣ ହେଇଯିବ? ଅନ୍ଧକାର ହେଇଯିବ। ତେଣୁ ଆମେ ଜାଣିଛନ୍ତି ସୂର୍ଯ୍ୟ ପୃଥିବୀ ଠାରୁ କେତେ ଲକ୍ଷ ଗୁଣ ବଡ଼ ନା 13 ଲକ୍ଷ ଗୁଣ ବଡ଼ ଏକ ଆଲୋକ ପିଣ୍ଡ। ତାହେଲେ ସୂର୍ଯ୍ୟ ପୃଥିବୀ ଠାରୁ କେତେ ଲକ୍ଷ ଗୁଣ ବଡ଼ରେ? 13 ଲକ୍ଷଟା ପୃଥିବୀ ହେଲେ ଯାଇକି ଗୋଟିଏ ସୂର୍ଯ୍ୟ ହେବ। ଆମେ ଜାଣିଛେ ସୌରମଣ୍ଡଳର ଅନ୍ୟ ଗ୍ରହମାନଙ୍କ ଭଳି ପୃଥିବୀ ସୂର୍ଯ୍ୟଠାରୁ କିଛି ଦୂରରେ ଥାଇ ନିଜର ଅକ୍ଷ ଚାରିପଟେ 24 ଘଣ୍ଟାରେ ଥରେ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରିଥାଏ। ତାହେଲେ ପଶ୍ଚିମରୁ ପୂର୍ବକୁ କ'ଣ କରେ? ଆବର୍ତ୍ତନ କରେ। ପୃଥିବୀର ଏହି ଆବର୍ତ୍ତନ ଫଳରେ ଯେକୌଣସି ସମୟରେ ତାର ପୃଷ୍ଠଭାଗର ଅର୍ଦ୍ଧେକ ଅଂଶ କ'ଣ ହୁଏ? ଆଲୋକିତ ଏବଂ ଅର୍ଦ୍ଧେକ ଅଂଶ କ'ଣ ହେଇଯାଏ? ଅନ୍ଧାକାରରେ ରହିଯାଇଥାଏ। ତାହେଲେ ଯେଉଁ ପାର୍ଶ୍ୱରେ ସୂର୍ଯ୍ୟଙ୍କର ଆଲୋକ ପଡ଼ିଲା ସେ ପାର୍ଶ୍ୱ କ'ଣ ହେଲା? ଦିନ। ଯେଉଁ ପାର୍ଶ୍ୱରେ ଆଲୋକ ପଡ଼ିଲା ନାହିଁ, ଏବେ ରାତି ଅଛି ନା ଦିନ ଅଛି?
ରାତି। ରାତି।
ତାହେଲେ ଏପଟେ ଆଲୋକ ପଡ଼ୁଛି କି ସୂର୍ଯ୍ୟ ଆଲୋକ?
ନା।
ତାହେଲେ ସୂର୍ଯ୍ୟ ଆମେ ଭାବୁଛନ୍ତି ଅସ୍ତ ହେଇଯାଇଛନ୍ତି ନା ନାଇଁ? ପ୍ରକୃତରେ ନା ସୂର୍ଯ୍ୟ କେବେ ଅସ୍ତ ହୁଅନ୍ତି ନା କେବେ ଉଦୟ ହୁଅନ୍ତି। ହେଲା, ପୃଥିବୀ ଘୁରୁଥାଏ, ଭଲ ମନ୍ଦ କରୁଥାଏ। ତ ଯେଉଁ ପାର୍ଶ୍ୱରେ ଆଲୋକ ପଡ଼େ ସେ ପାର୍ଶ୍ୱ ଆଲୋକିତ। ପୁଣି ଯେତେବେଳେ ବୁଲିକି ଘୁରିଯାଏ, ପୁଣି ଆମେ ଭାବନ୍ତି କ'ଣ ସକାଳ ହେଇଗଲା। କ'ଣ ହେଇଗଲା ରେ? ଭାବିବା ସକାଳ ହେଇଗଲା। ସୂର୍ଯ୍ୟ ତାଙ୍କର ସ୍ଥିର, ସେ ତାଙ୍କର ଯେଉଁଠି ଅଛନ୍ତି ଅଛନ୍ତି, ଆମେ ବୁଲୁଛନ୍ତି। ହେଲା, ସୂର୍ଯ୍ୟ ବୁଲୁନାହାନ୍ତି, ସୂର୍ଯ୍ୟଙ୍କର ଅସ୍ତ ନାହିଁ କି ସୂର୍ଯ୍ୟଙ୍କର ଉଦୟ ନାହିଁ, ମିଛ କଥା।
ତାହେଲେ ଯେଉଁ ଆଲୋକିତ ଅର୍ଦ୍ଧାଂଶ ଏବଂ ଅନ୍ଧକାରର ଅର୍ଦ୍ଧାଂଶ ସନ୍ଧିସ୍ଥଳରେ ସୃଷ୍ଟି ହେଉଥିବା ବୃତ୍ତାକାର ଆଲୋକ ବଳୟକୁ ଆଲୋକବୃତ୍ତ ବା ଛାୟାବୃତ୍ତ ବୋଲି କୁହାଯାଏ। କି ବୃତ୍ତ କୁହାଯାଏ? ଆଲୋକବୃତ୍ତ ବା ଛାୟାବୃତ୍ତ ବୋଲି ଆମେ ତାକୁ କହନ୍ତି। ଦେଖୁଛ ନାହିଁ? ଏଇଟା ଉତ୍ତର ମେରୁ, ଏଇଟା ହେଉଛି ଦକ୍ଷିଣ ମେରୁ, ଏଇଟା ସୂର୍ଯ୍ୟ ହେଲା। ପଡ଼ିଲା ଲାଇଟ୍ ନା ନାଇଁ? ଏପଟଟା ଆଲୋକିତ ହେଇଗଲା ନା ନାଇଁ? ଏପଟଟା କ'ଣ ହେଲା? ଆଲୋକ। ଏପଟଟା ହେଉଛି ଅନ୍ଧାର। ତାହେଲେ ଏଇ ଯେଉଁ ଆବର୍ତ୍ତନ ସମୟରେ ପୃଥିବୀର ପ୍ରତ୍ୟେକ ଦ୍ରାଘିମା ଏବଂ ତାର ଉପରିସ୍ଥ ପ୍ରତ୍ୟେକ ସ୍ଥାନ ପ୍ରତିଦିନ ଦୁଇଥର ପାଇଁ ଆଲୋକ ବୃତ୍ତକୁ କ'ଣ କରେ? ଅତିକ୍ରମ କରେ। କେତେଥର ଯାଏ? ଦୁଇଥର। ଯେତେବେଳେ ସେ ଯେଉଁ ଦ୍ରାଘିମା ରେଖାଟି ପୃଥିବୀର ଅର୍ଦ୍ଧାଂଶ ଅନ୍ଧକାର ଯେଉଁ ପାର୍ଟଟାକୁ ସେତେବେଳେ ତ୍ୟାଗ କରି ଯେତେବେଳେ ଆଲୋକ ପାର୍ଟକୁ ଯାଏ, ସେତେବେଳେ ଦ୍ରାଘିମା ରେଖା ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ସୂର୍ଯ୍ୟୋଦୟ ହୁଏ। ତାମାନେ ଅନ୍ଧକାରରୁ ଯେତେବେଳେ ଆଲୋକକୁ ଯିବ, ସେ ଦ୍ରାଘିମା ରେଖା ଉପରେ ଯେତେ କ'ଣ ଥିବେ ନା ସ୍ଥାନ ଥିବ, ସେଠି କ'ଣ ହେବ? ସୂର୍ଯ୍ୟ ଉଦୟ ହେବ। ତେଣୁ ଏଇ ଉଦୟଟା କେଉଁଠି ଘଟିଥାଏ? ତେଣୁ ପୂର୍ବ ଦିଗରେ ହୋଇଥାଏ ବୋଲି ଆମେ ଭାବନ୍ତି। କ'ଣ? ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି ରେ? ପୂର୍ବ ଦିଗରେ। ତାପରେ ଯେଉଁ ସଂଯୁକ୍ତ ଦ୍ରାଘିମାଟି ଆବର୍ତ୍ତନ ସମୟରେ ପୂର୍ବ ଦିଗରୁ ଅଧିକରୁ ଅଧିକ ଗତି କରିବା ହେତୁ ସେଇ ଯେଉଁ ଦ୍ରାଘିମା ଯେଉଁ ଉପରିସ୍ଥ ସବୁ ସ୍ଥାନରେ ଦିନଟା କ'ଣ ହୁଏ? ବଢ଼ି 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 ଚାଲେ। ତେଣୁ ସକାଳ, ସକାଳ ପରେ ମଧ୍ୟାହ୍ନ ହେଲେ ସିଧାସଳଖ ସୂର୍ଯ୍ୟଙ୍କର ସମ୍ମୁଖୀନ ହୋଇଯାଏ। ଆମେ କ'ଣ କରିବା? ସୂର୍ଯ୍ୟଙ୍କ କହିବା ଯେ ରଶ୍ମି ପୁରା ମୁଣ୍ଡ ଉପରେ ପଡ଼ୁଛି ମଧ୍ୟାହ୍ନ ସମୟରେ, ନା ନାଇଁ? ତେଣୁ ସିଧାସଳଖ ରଶ୍ମିଟି ପଡ଼େ। ତେଣୁ ସୂର୍ଯ୍ୟୋଦୟ ଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟକୁ ଆମେ କ'ଣ କରନ୍ତି ନା ପୂର୍ବାହ୍ନ ବୋଲି କହନ୍ତି। ମଧ୍ୟାହ୍ନ ଯେଉଁ ପରେ ପୃଥିବୀ କ୍ରମଶଃ ଅଧିକ ପୂର୍ବ ଦିଗକୁ ଗତି କରିବା ଫଳରେ ସେଇ ସ୍ଥାନରେ କ'ଣ ହେଇଯାଏ? ଅପରାହ୍ନ ହେଇଯାଏ। ତାହେଲେ ପ୍ରଥମେ ସକାଳ ହୁଏ, ତାପରେ ପୂର୍ବାହ୍ନ ହୁଏ, ତାପରେ ଅପରାହ୍ନ ହୁଏ, ତାପରେ ସନ୍ଧ୍ୟା ହେଇଯାଏ, ତାପରେ ମଧ୍ୟରାତ୍ରି ହୁଏ, ପୁଣି ତାପରେ କ'ଣ ହେଇଯିବ? ପୁନଶ୍ଚ ସକାଳ ହେଇଯାଏ। ଏଇ ପୃଥିବୀର ଗତି ଉପରେ ଏଗୁଡ଼ାକ ସବୁ କ'ଣ ହୁଏ? ନିର୍ଭର କରେ, ନା ନାଇଁ? ଏ ଗତି ସବୁଦିନ ଚାଲିଥାଏ ଏମିତି ଡେ ଟୁ ଡେ, ନା ନାଇଁ? ଯଦି ପୃଥିବୀ ଗତି ନ କରିବ ତାହେଲେ ଏଇଭଳିଆ, ଯଦି ଆଜି ପୃଥିବୀ ଗତି ନ କଲା, ଏଇଭଳିଆ ରହିଗଲା, ତାହେଲେ ସକାଳ ହେବାର ଚାନ୍ସ ହିଁ ନାହିଁ। କ'ଣ? ସକାଳ ହେବାର ଚାନ୍ସ ହିଁ ନାହିଁ। ବୁଝିପାରିଲା ନା ନାହିଁ? ଇଏ ଗଲା ଆମର ଆବର୍ତ୍ତନ ଏବଂ ଆବର୍ତ୍ତନ, ପୃଥିବୀର ଆବର୍ତ୍ତନ ଏବଂ ତା ଫଳାଫଳ ମଧ୍ୟରେ ଆମେ ଜାଣିଲେ। ସଂକ୍ଷିପ୍ତ ଟିପ୍ପଣୀ ମିଳିଲା ତୁମକୁ, ବୁଝିହେଲା? ସକାଳ କେମିତି ହେଲା, ମଧ୍ୟାହ୍ନ କେମିତି ହେଲା, ପୂର୍ବାହ୍ନ କେମିତି ହେଲା, ସନ୍ଧ୍ୟା କେମିତି ହେଉଛି, ଏସବୁ ବିଷୟରେ ଜାଣିଲେ ନା ନାଇଁ? ଦିନ ରାତି କେମିତି ହେଲା ଜାଣିଲେ, କେତେ ପ୍ରକାର ଘୂର୍ଣ୍ଣନ ଜାଣିଲେ ନା ନାଇଁ? ଆବର୍ତ୍ତନ ଆଉ ପରିକ୍ରମଣ ବୁଝିପାରିଲେ ନା? ଏବେ ଆମେ କ'ଣ ପଢ଼ିବା ନା ପରିକ୍ରମଣ ମଧ୍ୟରେ ବିଷୟରେ ଆଲୋଚନା କରିବା। ବୁଝିହେଲା ନା? ନା ଏତିକି ପଢ଼ିବ ନା ପୂର୍ବ କ୍ଲାସ୍ରେ ଆଲୋଚନା କରିବା? ହଁ, ପୂର୍ବ କ୍ଲାସ୍ରେ। ଠିକ୍ ଅଛି। ଆଜି ହଁ ସାରିଦେବା କହୁଛ? ସରିଯିବ? ବଡ଼ ବିଷୟଟାରେ ସରିବନି ଏତେ ଗୁଡ଼ିଏ। ଦେଖ, ପରିକ୍ରମଣ, ଠିକ୍ ଅଛି, ଚେଷ୍ଟା କରିବା। ପରିକ୍ରମଣ କ'ଣ କହୁଛି? ପୃଥିବୀ ନିଜର ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସହିତ, ପରିକ୍ରମଣ କ'ଣ କହୁଛି? ପୃଥିବୀ ତାର ଅକ୍ଷଦଣ୍ଡର ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସହିତ ସେ ଗୋଟେ ଉପବୃତ୍ତାକାର କକ୍ଷପଥରେ ସୂର୍ଯ୍ୟଙ୍କ ଚତୁର୍ଦିଗରେ କ'ଣ କରିଥାଏ? ବୁଲିଥାଏ। ତାକୁ ଆମେ କ'ଣ କହନ୍ତି? ପରିକ୍ରମଣ ଗତି କହନ୍ତି, ନା ନାଇଁ? ସେଇ ଉପବୃତ୍ତାକାର କକ୍ଷପଥର ନାଭି କେନ୍ଦ୍ରରେ ସୂର୍ଯ୍ୟ କ'ଣ କରନ୍ତି? ଅବସ୍ଥାନ କରନ୍ତି। ମଝିରେ ଅବସ୍ଥାନ ସୂର୍ଯ୍ୟ କରନ୍ତି ଏବଂ ସୂର୍ଯ୍ୟଙ୍କ ଚାରିପଟେ କ'ଣ କରାଯାଏ? ସମସ୍ତ ଗ୍ରହ କ'ଣ କରନ୍ତି? ପରିକ୍ରମଣ କରନ୍ତି। ସେଇଟା କ'ଣ ଦେଖୁଛୁ? ହଁ, ତେଣୁ କକ୍ଷପଥରେ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଥରେ ପ୍ରଦକ୍ଷିଣ କରି ଆସିବାକୁ ପୃଥିବୀକୁ କେତେ ଦିନ ଲାଗେ ରେ? କେତେ ଦିନ ଲାଗେ ଥରେ ପରିକ୍ରମଣ କରିବାକୁ ପୃଥିବୀକୁ କେତେ ଦିନ ଲାଗେ? ନା 365 କ'ଣ 365.1 ବିଭକ୍ତ 4 ଦିନ ବା ଗୋଟିଏ ବର୍ଷ ଲାଗେ। ଏକ ବର୍ଷର ହିସାବକୁ କଲାବେଳେ ହିସାବର ସୁବିଧା ପାଇଁ ଆମେ ଯେଉଁ ଏ ବଳକା 1 ବିଭକ୍ତ 4କୁ ଆମେ ପ୍ରାୟ 6 ଘଣ୍ଟା ସମୟ ହିସାବକୁ ନେଇଥାଉ, ନା ନାହିଁ? ତାମାନେ 365 ଦିନ 6 ଘଣ୍ଟା। ତାହେଲେ ଏଇ 6 ଘଣ୍ଟା କ'ଣ କରିବ? 6 ଘଣ୍ଟା 24 ଘଣ୍ଟାରେ କେତେବେଳେ ପରିଣତ ହେଇଯିବ? 6 ଗୁଣନ 4 ହେଲା କେତେ ହେଇଯିବ? 24 ହେଇଯିବ ନା?
6 ଗୁଣନ 4 କେତେ? 24। ଏ 24 ହେଇଗଲା ପରେ ଗୋଟେ ଦିନ ହେଇଗଲା ନା, 24 ଘଣ୍ଟା ହେଇଗଲା। ତା ମାନେ 4 ବର୍ଷରେ ଥରେ କ'ଣ ହୁଏ? ଅଧିବର୍ଷ, ବା ଆମେ ତାକୁ କୁହନ୍ତି ଲିପ୍ ଇୟର୍ ବୋଲି କହିଥାଉ। ଏ 6 ଘଣ୍ଟା ଯେତେବେଳେ 4 ବର୍ଷ ଧରି ହେଇଯିବ, ଗୋଟେ ବର୍ଷରେ 6 ଘଣ୍ଟା, 4 ବର୍ଷରେ ଯାଇକି ଗୋଟେ ଦିନ ହେଇଯିବ। ତାମାନେ ସେ ଲିପ୍ ଇୟର୍ କ'ଣ ପଡ଼େ? 4 ବର୍ଷରେ ଥରେ ପଡ଼େ। ଫେବୃଆରୀ ମାସଟା 28 ଆଡ଼ୁ କ'ଣ ହେଇଯାଏ? 29 ହେଇଯାଏ ନା? ତାହେଲେ ଏହାକୁ ସେଇ ବର୍ଷର ଫେବୃଆରୀ ମାସରେ କ'ଣ କରାଯାଏ? ଯୋଗ କରାଯାଏ। କେଉଁ ମାସରେ? ଫେବୃଆରୀ ମାସରେ ଯୋଗ କରାଯାଏ। ଏହା ଫଳରେ ଏହାର ଦିନ ସଂଖ୍ୟା 28 ଦିନରୁ କ'ଣ ହେଇଯାଏ? 29 ଦିନ ହେଇଯାଏ। ସେଇ ବର୍ଷକୁ ଆମେ ଅଧିବର୍ଷ ବା ଲିପ୍ ଇୟର୍ ବୋଲି କୁହାଯାଏ। ଯେଉଁ 365 ଦିନ ରହିଲା, 6 ଘଣ୍ଟା ରହିଲା, ସେ 6 ଘଣ୍ଟାଟା କ'ଣ ହେବ? ବର୍ଷକୁ 6 ଘଣ୍ଟା ରହିଲା, ତାହେଲେ 24 ଘଣ୍ଟା କେତେ ବର୍ଷରେ ହେବ? ବର୍ଷରେ ଯଦି 6 ଘଣ୍ଟା ହେଲା, 365 ଦିନ 6 ଘଣ୍ଟା, ତାହେଲେ ସେ 6 ଘଣ୍ଟାଟା 24 ଘଣ୍ଟା କେତେ ବର୍ଷରେ ହେବ? 4 ବର୍ଷରେ। 6 6 24, 4 ବର୍ଷରେ 24 ଘଣ୍ଟା ହେଇଗଲା ନା ନାଇଁ? ତ 4 ବର୍ଷରେ ଗୋଟେ ଦିନ ବଢ଼ିବ, ବଢ଼ିଯିବ। କ'ଣ ବୁଝିହେଲାନି? ମୂର୍ଖଟେ କି? ଆରେ ଆମର ବର୍ଷଟା କେତେ ଦିନ? 365 ଦିନ 6 ଘଣ୍ଟା। କେତେ ଘଣ୍ଟା? 365 ଦିନ 6 ଘଣ୍ଟା ନା ନାଇଁ? ଆମେ କିନ୍ତୁ ତାକୁ 365 ଦିନ ବୋଲି କହୁଛୁ। ପ୍ରକୃତରେ କେତେ? 365 ଦିନ 6 ଘଣ୍ଟା। ଏଇଟା ଦେଢ଼ିଆ ରହିଯାଉଛି। ଏଇ ଯେଉଁ 6 ଘଣ୍ଟାଟା, ପ୍ରଥମ ବର୍ଷ 6 ଘଣ୍ଟା ହେଲା, ଦ୍ୱିତୀୟ ବର୍ଷ 6 ଘଣ୍ଟା ହେଲା, 24 ଘଣ୍ଟା ହେଲେ ଗୋଟେ ଦିନ ହେଇଯିବ। ତାମାନେ ଏ 365 ଦିନଟା କେତେ ଦିନ ହେଇଯିବ? 366 ଦିନ ହେଇଯିବ। 366 ଦିନ ହେଇଯିବ। ତାହେଲେ ସେ 366 ଦିନ କେତେ ଦିନ, କେତେ ବର୍ଷରେ ହେବ? 4 ବର୍ଷରେ ଥରେ ହେବ। ଯେଉଁ ବର୍ଷରେ ହେବ ସେଇ ବର୍ଷଟା କେଉଁ ମାସରେ ଆଡ଼୍ କରାଗଲା? ଫେବୃଆରୀ ମାସରେ। ଫେବୃଆରୀ ମାସଟା କେତେ ଦିନିଆ? 28 ଦିନିଆ। ଯଦି ଏ 24 ଦିନଟା ହେଇଗଲା, ଗୋଟେ ଦିନ ବଢ଼ିଗଲା, ସେ 28 ଦିନଟା କେତେ ଦିନ ହେଇଯିବ? 29 ଦିନ ହେଇଯିବ। ତାକୁ କହନ୍ତି ସେଥିପାଇଁ କ'ଣ? ଅଧିବର୍ଷ। କ'ଣ କହନ୍ତି? ଅଧିବର୍ଷ ବୋଲି କହନ୍ତି। ବୁଝିପାରିଲୁ? ବୁଝା ପଡ଼ିଲା ଏବେ? ହଉ, ବୁଝିହେଲା? ତେଣୁ ପୃଥିବୀର ପରିକ୍ରମଣ ଓ ଋତୁ ପରିବର୍ତ୍ତନ ବୁଝିପାରିଲ ତ? ଏଇଟାକୁ ଆମେ କ'ଣ କରିବା ନା ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ବୁଝିପାରିଲ ତ? ଏତେ ଗୁଡ଼ିଏ ଆଜି ପଢ଼େଇ ହେବନି, ତ ଏତିକି ପଢ଼। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, କାଇଣ୍ଡଲି ସେମାନଙ୍କୁ ରିକ୍ୱେଷ୍ଟ କରିବି ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁଳ ଭାବରେ ସେୟାର କରନ୍ତୁ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏ ଯାଏଁ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।